ବୁଡିବ ମୋହନଙ୍କ ଭେଳା। ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଦ୍ୱନ୍ଦ୍ୱରେ ନେତା। କଥା ନ ରଖିଲେ ସମସ୍ୟାରେ ପଡ଼ିବେ ସରକାର। ରାଜ୍ୟରେ ବିଜେପି ସରକାର ଆସିବା ଦିନଠୁ ସବୁଥିରେ ବଢ଼ିଛି ଅନିଶ୍ଚିତତା। ସୁଭଦ୍ରାଠୁ ରାସନ କାର୍ଡ, କୌଣସିଥିରେ ବି ଦ୍ୱନ୍ଦ୍ୱ ଦୂର କରିପାରୁନାହାନ୍ତି ମୋହନ। ବର୍ତ୍ତମାନ ଅନିଶ୍ଚିତତାରେ ରହିଛି ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ଏଥର ହେବ ନା ବନ୍ଦ ରହିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବାଲେଶ୍ୱର ଘଟଣାକୁ ନେଇ ଏବିଭିପି ବ୍ୟାକଫୁଟ୍ରେ ରହିଥିବା ବେଳେ ଏବେ ଛାତ୍ର ସଂସଦ ନିର୍ବାଚନ ସରକାରଙ୍କ ପାଇଁ ଅଡୁଆ ସାଜିଛି। ସରକାର କଥା ଦେଇ କଥା ନ ରଖିଲେ ଆନ୍ଦୋଳନ ହେବ ବୋଲି ତିନି ଛାତ୍ର ସଂଗଠନ କହିଲେଣି। 2018ରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଚଳିତ ବର୍ଷ ନିର୍ବାଚନ ସୁନିଶ୍ଚିତ ହେବ ବୋଲି ରାଜ୍ୟ ସରକାର କହିଥିଲେ। ଦଶହରା ପୂର୍ବରୁ ନିର୍ବାଚନ ଶେଷ ହେବା ନେଇ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ। ସେପ୍ଟେମ୍ବର 25 ସୁଦ୍ଧା କ୍ୟାମ୍ପସ ନିର୍ବାଚନ ଓ ଏହା ପୂର୍ବରୁ 15 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବା କଥା। ହେଲେ ରାଜ୍ୟ ସରକାର କ୍ୟାମ୍ପସ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ବିଜେପି ଓ ଏବିଭିପି ମଧ୍ୟରେ ଫାଟ ମଧ୍ୟ ବେଶ୍ ବାରି ହୋଇଛି। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଏବିଭିପି ଛାତ୍ରୀ ନିଆଁ ଲାଗି ମୃତ ଘଟଣାକୁ ମୁଦ୍ଦା କରିଛି ବିଜୁ ଛାତ୍ର ସଂଗଠନ ଓ କଂଗ୍ରେସ ଛାତ୍ର ସଂଗଠନ। ସରକାର କ୍ୟାମ୍ପସ ବାତାବରଣ ସଜାଡ଼ି ଶୈକ୍ଷିକ ବାତାବରଣକୁ ରକ୍ଷା କରି ନିର୍ବାଚନ କରିବାକୁ କହିଛନ୍ତି। ନିର୍ବାଚନ ନହେଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଭିନ୍ନ କଲେଜ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଯାହା ସରକାରକୁ ଆହୁରି ଚିନ୍ତାରେ ପକାଇଛି। ତେବେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବ କି ନାହିଁ, ସେ ନେଇ ସ୍ଥିର ହୋଇନଥିବା ବେଳେ କ୍ୟାମ୍ପସ ଏବେଠୁ ସରଗରମ ହେଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।